ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଟାଇପ୍ସ ଅଫ୍ ସର୍କିଟ୍ ବ୍ରେକର୍। ତ ଏଇଟା ଗୋଟେ କମନ୍ କ୍ୱେଶ୍ଚିନ୍ କି ତୁମେ କେଉଁ ବି ଇଣ୍ଟରଭ୍ୟୁ ଫେସ୍ କର, କେଉଁଠିକି ବି ତୁମ କ୍ଲାସ୍ ରହୁ, ତ କିନ୍ତୁ ତୁମେ ଯଦି ଗୋଟେ ଟେକ୍ନିକାଲ୍ ଫିଲ୍ଡରୁ ବିଲଙ୍ଗ କରୁଛ, ତାହେଲେ ତୁମର ଏଇଟା ଗୋଟେ କମନ୍ ଜିନିଷ ଯେ ହଁ, types of circuit breaker, circuit breaker କେତେ ପ୍ରକାରର। ଠିକ୍ ଅଛି? ତ ସେଇଟା ଆମେ ଆଜି ଏଇଠି ଡିଟେଲ୍ସରେ ଜାଣିବା ଯେ କେତେ ପ୍ରକାରର। ତ ଫାର୍ଷ୍ଟ ଆମେ ଜାଣିବା ଜଷ୍ଟ ଟିକେ ସର୍କିଟ୍ ବ୍ରେକର୍ ଉପରେ ଓଭରଅଲ୍ ଆଇଡ଼ିଆ ପାଇଁ ଯେ what is circuit breaker, ଯେ ସର୍କିଟ୍ ବ୍ରେକର୍ କ'ଣ। ତାପରେ ସେକେଣ୍ଡରେ ଜାଣିବା how does it work, ଏଇଟା କେମିତି କାମ କରେ। ଜଷ୍ଟ ଖାଲି ତାର ଟିକେ ଓଭରଲୁକ୍ କରିବା ଫଙ୍କସନ୍ ତାର କେମିତି ସେଇଟା ଫଙ୍କସନ୍ କରେ। ତାପରେ ଫାଇନାଲ୍ ଜାଣିବା ଟାଇପ୍ସ ଅଫ୍ ସର୍କିଟ୍ ବ୍ରେକର୍। ତାପରେ ସେ ଟାଇପ୍ସର ଯେଉଁ ସର୍କିଟ୍ ବ୍ରେକର୍ ଯେଉଁ ବିଭିନ୍ନ ପ୍ରକାର ଟାଇପ୍ସର ପଢ଼ିବା, ତାର ଟିକେ ଟିକେ ଚିତ୍ର, ତାର ସବୁ ଯେଉଁ ପିକ୍ଚର ଅଛି, ସେ ପିକ୍ଚର ମଧ୍ୟ ତାକୁ ସବୁ ଟିକେ ଟିକେ ଦେଖିଦେବା। ଠିକ୍ ଅଛି? ତ ଆଗକୁ ବଢ଼ିବା। ତ ଫାର୍ଷ୍ଟ ଜାଣିବା what is circuit breaker. ସେ କହୁଛି, a circuit breaker is an equipment which can open or close a circuit under all conditions. All conditions ମାନେ କ'ଣ? ସେ କହୁଛି visible, no load, full load and fault condition. ସେ କହୁଛି ସର୍କିଟ୍ ବ୍ରେକର୍ ହେଉଛି ଗୋଟେ ଏମିତି ଗୋଟେ ଡିଭାଇସ୍ ଯେଉଁଟାକି ଗୋଟେ ସର୍କିଟ୍କୁ କ୍ଲୋଜ୍ କିମ୍ବା ଓପନ୍ କରିବ। କେଉଁ କଣ୍ଡିସନରେ? ସେ ନୋ ଲୋଡ଼୍ରେ ଥାଉ କିମ୍ବା ଫୁଲ୍ ଲୋଡ଼୍ରେ ଥାଉ କିମ୍ବା ଫଲ୍ଟ କଣ୍ଡିସନରେ ଥାଉ। ତ ଆମେ ଯେମିତି ଜାଣିଛେ, ସୁଇଚ୍ ବି ମେକ୍ ଆଣ୍ଡ ବ୍ରେକ୍ କରୁଛି, କିନ୍ତୁ ସେଇଟା କେବଳ ନୋ ଲୋଡ଼୍ ଆଉ ଲୋଡ଼୍ କଣ୍ଡିସନରେ ହିଁ ମେକ୍ ଆଣ୍ଡ ବ୍ରେକ୍ କରିବ, କିନ୍ତୁ ଫଲ୍ଟ କଣ୍ଡିସନରେ ସୁଇଚ୍ ବ୍ରେକ୍ କରିପାରିବନି। ଆଉ ସର୍କିଟ୍ ବ୍ରେକର୍ ହେଉଛି କ'ଣ ଆଉ ଗୋଟେ କାମ, ଏଇଟା ଅଟୋମେଟିକ୍ ବ୍ରେକ୍ ହେଇଯିବ। ଫଲ୍ଟ କଣ୍ଡିସନରେ ଏଇଟା ଅଟୋମେଟିକ୍ ଏ ସର୍କିଟ୍ କି ବ୍ରେକ୍ କରିଦେବ, କିନ୍ତୁ ସୁଇଚ୍ଟା ଅଟୋମେଟିକ୍ ନୁହଁ, ସୁଇଚ୍ଟା ହେଉଛି ମାନୁଆଲ୍ ସେଇଟା। ତେଣୁକରି ସର୍କିଟ୍ ବ୍ରେକର୍ ହେଉଛି ଏଗୁଡ଼ା ସବୁ ଖାସିୟତ। ତ ସର୍କିଟ୍ ବ୍ରେକର୍ ହେଉଛି ଗୋଟେ ସେଫ୍ଟି ଡିଭାଇସ୍। ଯଦି ଗୋଟେ କରେଣ୍ଟରେ ହାଇ କରେଣ୍ଟ ଫ୍ଲୋ ହେଲା, ଧର MCB, ଆମର MCB, ଧର ଆମର ଘରେ ଯେତେବେଳେ ହାଇ କରେଣ୍ଟ ଫ୍ଲୋ ହେଉଛି, MCBଟା ଅଟୋମେଟିକ୍ ଟ୍ରିପ୍ କରିଯାଉଛି। ସେଥିପାଇଁ ଏଇଟା ଅଟୋମେଟିକ୍ ଟ୍ରିପ୍ କରିଯାଉଛି। ସେଥିପାଇଁ ଏଇଟା ଗୋଟେ ସେଫ୍ଟି ଡିଭାଇସ୍। ତ ସେଥିପାଇଁ ସେ କହୁଛି, circuit breaker is an equipment which can open or close a circuit all conditions. ତ ସର୍କିଟ୍ ବ୍ରେକର୍ କ'ଣ? ଗୋଟେ ସର୍କିଟ୍ କି ମେକ୍ କରିବ କିମ୍ବା ବ୍ରେକ୍ କରିବ, ମାନେ ଓପନ୍ କରିବ, ଗୋଟେ ସର୍କିଟ୍ କି ଓପନ୍ କରିବ। ଏଇ ଗୋଟେ ଏଇଠି ଧର ଆମର ସର୍କିଟ୍ ଅଛି, ଏଇଟା ଗୋଟେ ବଲ୍ବ ଅଛି, ତ ଫେଜ୍ ଅଛି, ନ୍ୟୁଟ୍ରାଲ୍ ଅଛି। ଏଇଟା ଯଦି କ୍ଲୋଜ୍ ହେଲା, ଏଇଟା କ୍ଲୋଜ୍ ହେଲା। ଯଦି ଓପନ୍ ହେଲା, ସୁଇଚ୍ଟାକୁ ଯଦି ବନ୍ଦ କରିଦେବ, ତାହେଲେ ଓପନ୍ ହେଲା। ତ ଏଇ ଯେଉଁ ସର୍କିଟ୍ କି ମେକ୍ ଆଣ୍ଡ ବ୍ରେକ୍ କରିବ ତିନିଟା ଯାକ କଣ୍ଡିସନ୍, ଲୋଡ଼୍, ଫୁଲ୍ ଲୋଡ଼୍ ଆଉ ଫଲ୍ଟ କଣ୍ଡିସନ୍। ଫଲ୍ଟ ହେଲେ ବି ସେ ବ୍ରେକ୍ କରିପାରୁଥିବ। ଠିକ୍ ଅଛି? ଫଲ୍ଟ ହେଲେ ସେ ଅଟୋମେଟିକ୍ ବ୍ରେକ୍ କରିଯିବ। ତାପରେ ସେ କହୁଛି, it is so design that it can be operated manually or remote control under normal condition. Normal କଣ୍ଡିସନରେ ତ ସେ ମନକୁ ମନ ବ୍ରେକ୍ ହେବନି, କାହିଁକିନା ଯେତେବେଳେ ହାଇ କରେଣ୍ଟ ଫ୍ଲୋ ହେବ, ସିଏ ସେଫ୍ଟି ମାନେ ଫର୍ ପର୍ପଜ୍ ଅଫ୍ ସେଫ୍ଟି ସିଏ ଆମକୁ ଅଟୋମେଟିକ୍ ବ୍ରେକ୍ କରିଦେବ, କାହିଁକିନା ସର୍କିଟ୍ କି କ'ଣ ପ୍ରିଭେଣ୍ଟ କରିବା ପାଇଁ, ଡ୍ୟାମେଜ୍ରୁ ପ୍ରିଭେଣ୍ଟ କରିବା ପାଇଁ। କିନ୍ତୁ ଯେତେବେଳେ ନର୍ମାଲ୍ କଣ୍ଡିସନ୍ ଅଛି, ସେ ତ ରନ୍ କରିବ, କିନ୍ତୁ ଆମେ ଚାହିଁଲେ ସେ ନର୍ମାଲ୍ କଣ୍ଡିସନରେ ବି ତାକୁ ମାନୁଆଲ୍ କିମ୍ବା ସେଥିରେ ସୁଇଚ୍ ଥିବ, ଆମେ ସେଇଟାକୁ ପୁସ୍ କରିକି କିମ୍ବା ସୁଇଚ୍କୁ ଅପରେଟ୍ କରିକି ସେଇଟାକୁ ବ୍ରେକ୍ କରିପାରିବା, ସର୍କିଟ୍ ବ୍ରେକର୍କୁ ଅପରେଟ୍ କରିପାରିବା। କିମ୍ବା under normal condition and automatically under fault condition, fault କଣ୍ଡିସନରେ ସେ ଅଟୋମେଟିକ୍ ବ୍ରେକ୍ ହେଇଯିବା ଦରକାର। ତ ସର୍କିଟ୍ ବ୍ରେକର୍ ମାନେ ଆମର ଧର ଏଇ ଯେଉଁ ଗୋଟେ MCB, ଧର ମୁଁ MCB କଥା କହୁଛି, MCB ଗୋଟେ circuit breaker, low voltage circuit breaker. ତ MCB ଯେତେବେଳେ ଆମେ ଚାହୁଁଛେ, ମନ ଇଚ୍ଛା ତାକୁ ବନ୍ଦ ବି କରିପାରୁଛେ, କିମ୍ବା ମାନେ ନର୍ମାଲ୍ କଣ୍ଡିସନରେ ଯେତେବେଳେ ସେ ରନ୍ କରୁଛି, କିମ୍ବା ଯେତେବେଳେ ସେ ଆମର ହାଇ କରେଣ୍ଟ ଫ୍ଲୋ ହେଉଛି, ସେ ଅଟୋମେଟିକ୍ ଟ୍ରିପ୍ ହେଇଯାଉଛି। ତ ସେ ଅଟୋମେଟିକ୍ ଟ୍ରିପ୍ ହେବାଟା ହେଉଛି ସର୍କିଟ୍ ବ୍ରେକର୍ର ଖାସିୟତ ଯେ ହଁ, ସେଇଟା ଗୋଟେ ସର୍କିଟ୍ କି କ'ଣ ଗୋଟେ, ଏଇଟା ହେଉଛି ଗୋଟେ ସେଫ୍ଟି ଡିଭାଇସ୍, ସର୍କିଟ୍ କି ସେଭ୍ କରୁଛି। ତାହେଲେ ଏଇଟା କେମିତି ୱାର୍କ କରୁଛି? ତ ଦେଖ, ସର୍କିଟ୍ ବ୍ରେକର୍ ମାନେ କ'ଣ? ଏମିତି ଧର ଦୁଇଟା କଣ୍ଟାକ୍ଟ ଥିବ, ଇଏ ଗୋଟେ କଣ୍ଟାକ୍ଟ, ଇଏ ଗୋଟେ କଣ୍ଟାକ୍ଟ। ଇଏ କଣ୍ଟାକ୍ଟ ଯେତେବେଳେ ଇଚ୍ ଟଚ୍ କରୁଛି, ତାପରେ ଏପଟେ ଧର ଏପଟେ ୱାୟାର ଲାଗିଛି, ଏପଟେ ୱାୟାର ଲାଗିଛି, ଏପଟେ ଧର ଏଇଟା ଧର ଫେଜ୍ରେ ଆସିଛି, ସର୍କିଟ୍ ବ୍ରେକର୍ ଧର ଫେଜ୍ରେ ଲାଗିଛି ମୁଁ କହୁଛି, କିମ୍ବା ଟୁ ପୋଲ୍ ହେଲେ ଧର ନ୍ୟୁଟ୍ରାଲରେ ବି ଲାଗିଥିବ, ଲାଗିଛି। ତ ଏପଟେ ନ୍ୟୁଟ୍ରାଲ ଲାଗିଲା। ତ ଏଇ ଯେତେବେଳେ ଏପଟେ ଧର ଆମେ କିଛି ବି ଆମ ଲୋଡ଼୍ ଆମେ ଲଗେଇ ଦେଇଛେ, ତ ଯେତେବେଳେ ଏ ଦୁଇଟା କଣ୍ଟାକ୍ଟ ଅଛି, କ'ଣ କରେଣ୍ଟ ଫ୍ଲୋ ହେଉଛି। ଯେତେବେଳେ ବ୍ରେକ୍ କରିବ ମାନେ କ'ଣ, ଧର ଗୋଟେ ଏଇଟା ଧର ଫିକ୍ସ ଥିବ, ଏଇଟା ମୁଭ୍ କରିଯିବ, ପଛକୁ ପଳେଇବ, ତାହେଲେ ବ୍ରେକ୍ ହେଇଗଲା। ଠିକ୍ ଅଛି? ସର୍କିଟ୍ଟାକୁ ଓପନ୍ କରିଦେବାଟା ହେଉଛି ସର୍କିଟ୍ ବ୍ରେକର୍ର କାମ। ତ ଏଇଟା କେମିତି କାମ କରୁଛି? ତ ଏଇ ଫିଗର ଯେଉଁ ଦେଇଛି ଦେଖ, how does it work, ଏଇଟା କେମିତି କାମ କରେ। ଫିଗର ଯେଉଁ ଦେଇଛି ଏଇଟା ଦେଖ, ଗୋଟେ oil circuit breaker. Oil circuit breaker କାହିଁକି ଆଉ କହୁଛେ? କାହିଁକିନା ଏଇଟା ହେଉଛି ଯେଉଁ ବାହାର ପଟେ, ଏଇଟା ହେଉଛି ତାର ଟ୍ୟାଙ୍କ। ଠିକ୍ ଅଛି? ଆଉ ଏଗୁଡ଼ା ଯେଉଁ ଏମିତି ସବୁ ଫିଲ୍ ହେଇକି ଅଛି, ଏରା ହେଉଛି ଅଏଲ୍। ଅଏଲ୍ ମାନେ ଜେନେରାଲି ଟ୍ରାନ୍ସଫର୍ମର ଅଏଲ୍ ୟୁଜ୍ କରାଯାଏ। ଏଇଠି ଲେଖା ହେଇଛି ବି ଦେଖ, ଟ୍ରାନ୍ସଫର୍ମର ଅଏଲ୍। ତାପରେ ଏଇ ଯେଉଁ ତଳଟା ଅଛି, ଏଇଟା ହେଉଛି ମୁଭିଂ କଣ୍ଟାକ୍ଟ। ଆଉ ଏଇଟା ଯେଉଁ ଉପରଟା ଅଛି ଏଇ ଗୋଟା, ଏଇଟା ହେଉଛି ଫିକ୍ସଡ କଣ୍ଟାକ୍ଟ, ମାନେ ଏ କଣ୍ଟାକ୍ଟ ଫିକ୍ସଡ ରହୁଛି, କିନ୍ତୁ ଏଇ ତଳଟା ଉପର ତଳକୁ ହେଉଛି। ତାପରେ ଏଇଟା ହେଉଛି କ'ଣ? ଏୟାର କସନ୍। ତ ଆମର କ'ଣ ହେଉଛି, ଧର ଏଇଠି ଆମର ଫେଜ୍ ଆସିଲା, ଏପଟେ ଆସିଲା, ତ ଏଇ କଣ୍ଟାକ୍ଟ ଯେତେବେଳେ କ୍ଲୋଜ୍ ଅଛି, ଫେଜ୍ଟା ଏମିତି ହେଇକି ଏପଟକୁ ଆସିଲା, ଏପଟେ ଆଉଟପୁଟ୍ ମିଳିଲା। ତ ଏପଟେ ଧର ଆମେ ଲୋଡ଼କୁ ଦେଇଦେଲେ, ତାପରେ ଲୋଡ଼ ଏପଟେ ନ୍ୟୁଟ୍ରାଲ୍ ଧର ଡାଇରେକ୍ଟ ଦେଇଦେଲେ, ତ ଏଇଟା ହେଲା ଆମର ସର୍କିଟ୍ କମ୍ପ୍ଲିଟ୍ ହେଉଛି। କିନ୍ତୁ ନର୍ମାଲ୍ କଣ୍ଡିସନରେ କ'ଣ ଏଇଟା ଅଛି। କିନ୍ତୁ ବ୍ରେକ୍ ହେବ ମାନେ କ'ଣ? ଏଇ ଯେଉଁ କଣ୍ଟାକ୍ଟଟା ଏଥିରୁ ଛାଡ଼ିଯିବ। କଣ୍ଟାକ୍ଟଟା କେମିତି ଅଛି? ଇଏ ଗୋଟେ ଅଛି, ଏଇଟା ଧର ଏଇ ଗୋଟାକ, ଆଉ ଏପଟେ ଧର ସେମିତି ଗୋଟେ ଅଛି, ସେଇଟା ଧର ଏଇଟା। ଏଇଠି କ'ଣ ଅଛି ନା କଣ୍ଟାକ୍ଟଟା ଆମର ତଳପଟେ ଏମିତି ହେଇକି ଅଛି। ତ ଏଇ କଣ୍ଟାକ୍ଟଟା ଯେତେବେଳେ ଏଇଠିକି ଲାଗିଛି, ଏ ଦୁଇଟା ଯାକୁ ସର୍ଟ କରିକି ଅଛି, କିନ୍ତୁ କଣ୍ଟାକ୍ଟ ଯେତେବେଳେ ବ୍ରେକ୍ ହେଇଯିବ, ତଳକୁ ପଳେଇ ଆସିବ, ହଁ କି ନାହିଁ? ତ ଏଇଟା କେମିତି ବ୍ରେକ୍ ହେଉଛି ଦେଖ। ତ ନର୍ମାଲ୍ ଅପରେଟିଂ କଣ୍ଡିସନରେ ତ ଆମର ନର୍ମାଲ୍ କରେଣ୍ଟ ଫ୍ଲୋ ହେଉଛି, ଇଏ କ୍ଲୋଜ୍ ହେଇକି ଅଛି। ଆଉ ଏଥିରେ କ'ଣ ନା ଆକୁ ଯେଉଁ ଯେତେବେଳେ ସର୍କିଟ୍ ବ୍ରେକର ବ୍ରେକ୍ ହୁଏ, କାହିଁକି ବ୍ରେକ୍ ହୁଏ? ହାଇ କରେଣ୍ଟ ଫ୍ଲୋ ହେଲା ବୋଲି ସର୍କିଟ୍ ବ୍ରେକର କେମିତି ଜାଣେ? ସେଇଟାକୁ ସେନ୍ସ କରିବା ପାଇଁ ରିଲେ ଲାଗିଥାଏ ସର୍କିଟ୍ ବ୍ରେକରରେ। ସେ ରିଲେଟା କ'ଣ ଦେଖ। ଏଇ ଗୋଟା ଧର ଆମର ଏଇଟା ହେଉଛି ରିଲେ ସର୍କିଟ୍। କେମିତି ରିଲେ ସର୍କିଟ୍ ବ୍ରେକର କାମ କରେ ଦେଖ। ଏଇଟା ଧର ବସ୍ ବାର, ଏଇଠି ଆମର କ'ଣ କରେଣ୍ଟ ଏଇଥିରେ ଫ୍ଲୋ ହେଉଛି, କିନ୍ତୁ ମଝିରେ ଆମର ସର୍କିଟ୍ ବ୍ରେକର ଲାଗିଛି ଗୋଟେ ସୁଇଚ୍ ଭଳିଆ, ଯେଉଁଟା ବ୍ରେକ୍ କରୁଛି। ତ ଯେତେବେଳେ ଆମର କ'ଣ ଦରକାର ହେଲା, ତାହେଲେ ଏଇଠୁ ଆମେ ସର୍କିଟ୍ ବ୍ରେକର ଅପରେଟ୍ କରିଦେଲେ, ଏପଟେ ସବୁ ସପ୍ଲାଇ ଅଫ୍ ହେଇଗଲା। ତ ଏଇ ଯେଉଁ ସର୍କିଟ୍ ବ୍ରେକର, ଏଇଟା ହେଉଛି ସର୍କିଟ୍ ବ୍ରେକର, ହଁ କି ନାହିଁ? ଏଇଠି ଯେତିକିବେଳେ ଏଇଟା ପୁସ୍ ହେଇଯାଉଛି, ଏଇଟା ସର୍ଟ ହେଇଯାଉଛି। ଯେତିକିବେଳେ ଓପନ୍ ହେଉଛି ଏଇଟା, ଯେତେବେଳେ ଅଫ୍ ହେଉଛି ଏଇଟା ଓପନ୍ ହେଇଯାଉଛି। ଏଇଠି କ'ଣ ଅଛି? ଧର ନର୍ମାଲ୍ କରେଣ୍ଟ ଫ୍ଲୋ ହେଉଛି। ନର୍ମାଲ୍ କରେଣ୍ଟ ଫ୍ଲୋ ହେଲେ ଏଇ ଯେଉଁ ସିଟିରେ କ'ଣ, ସିଟିରେ ନର୍ମାଲ୍ କରେଣ୍ଟ ଫ୍ଲୋ ହେଉଛି ମାନେ ଏଇ ଯେଉଁ ଏଇଟା ହେଉଛି ସିଟିର ପ୍ରାଇମେରୀ ୱାଇଣ୍ଡିଂ। ଯଦି ସିଟି ପିଟି ଜଣା ନାହିଁ, ତାହେଲେ ଭିଡ଼ିଓ ମୋର ଅଛି ସିଟି ପିଟି ଉପରେ, ସେଇଟା ଦେଖ। ତ ଏଇଟା ହେଉଛି ସିଟିର ପ୍ରାଇମେରୀ ୱାଇଣ୍ଡିଂ। ଆଉ ସିଟିର ନର୍ମାଲ୍ କରେଣ୍ଟ ଯେତେବେଳେ ଫ୍ଲୋ ହେଉଛି, ସେ କରେଣ୍ଟଟା କ'ଣ ନା ସିଟିର ସେକେଣ୍ଡାରୀରେ ଯେତିକି କରେଣ୍ଟ ଫ୍ଲୋ ହେଉଛି, ସେଇଟା ସଫିସିଏଣ୍ଟ ନୁହେଁ ଏଇ କଏଲ୍ଟାକୁ ସଫିସିଏଣ୍ଟ ମ୍ୟାଗ୍ନେଟାଇଜ୍ କରିବା ପାଇଁ। କିନ୍ତୁ ଯେତେବେଳେ ତାର ରେଟେଡ଼ କରେଣ୍ଟ, ଯେଉଁ ଫଲ୍ଟ କରେଣ୍ଟ ଯେତେବେଳେ ଫ୍ଲୋ ହେଉଛି, ଏଇ ସିଟିର ସେକେଣ୍ଡାରୀଟା ସଫିସିଏଣ୍ଟ ମ୍ୟାଗ୍ନେଟାଇଜ୍ ହେଇଯାଉଛି। ସଫିସିଏଣ୍ଟ ମ୍ୟାଗ୍ନେଟାଇଜ୍ ହେଲେ ଏଇଟା କ'ଣ ହେଉଛି? ଏମିତି ପୁସ୍ ହେଇଯାଉଛି ତଳକୁ। ପୁସ୍ ହେଇଗଲେ ଏଇଟା ସର୍ଟ ହେଇଯାଉଛି। ଏଇଟା ସର୍ଟ ହେଲେ ଏଇଠି ଭୋଲ୍ଟ, ଏଇଠି ସବୁବେଳେ ବ୍ୟାଟେରୀ ସପ୍ଲାଇ ହେଇକି ଅଛି। ବ୍ୟାଟେରୀ ସପ୍ଲାଇ ହେଇକି ହେଲେ ଏଇଟା ଯେତେବେଳେ ତଳକୁ ହେଇଯାଉଛି, ଏ ସର୍କିଟ୍ଟା ପୁରା କମ୍ପ୍ଲିଟ୍ ହେଇଯାଉଛି। ଏ ସର୍କିଟ୍ କମ୍ପ୍ଲିଟ୍ ହେଇଗଲେ ଏଇଟା ମ୍ୟାଗ୍ନେଟାଇଜ୍ ହେଇଯାଉଛି। ଏ କଏଲ୍ଟା ମ୍ୟାଗ୍ନେଟାଇଜ୍ ହେଇଗଲେ ଏଇଟା ପଛକୁ ପଳେଇ ଆସୁଛି। ପଛକୁ ପଳେଇ ଆସିଲେ ଏଇଟା ବ୍ରେକ୍ ହେଇଗଲା। ତା ମାନେ ମୁଖ୍ୟ ସ୍ରୋତ କେଉଁଠୁ ଆସିଲା? ଯେତେବେଳେ ନର୍ମାଲ କଣ୍ଡିସନରେ ଏଇଟା ରନ୍ କରୁଛି, ଠିକ୍ ଅଛି, ସିଟିର ଯେଉଁ ସେକେଣ୍ଡାରୀଟା ସଫିସିଏଣ୍ଟ ମ୍ୟାଗ୍ନେଟାଇଜ୍ ହେଉନି। କିନ୍ତୁ ଯେତେବେଳେ ଫଲ୍ଟ କରେଣ୍ଟ ଫ୍ଲୋ ହେଲା, ଏଥିରେ ମ୍ୟାକ୍ସିମମ୍ କରେଣ୍ଟ ଫ୍ଲୋ ହେଲା। ମ୍ୟାକ୍ସିମମ୍ କରେଣ୍ଟ ଫ୍ଲୋ ହେଲା ମାନେ ସିଟିର ସେକେଣ୍ଡାରୀରେ ମ୍ୟାଗ୍ନେଟାଇଜ୍ ହେଇଗଲା। ମ୍ୟାଗ୍ନେଟାଇଜ୍ ହେଇଗଲେ ଏଇ ସର୍କିଟ୍କୁ ଏଇ ଯେଉଁ କଣ୍ଟାକ୍ଟଟା ଅଛି, ସେ କଣ୍ଟାକ୍ଟକୁ ଆଟ୍ରାକ୍ଟ କରିଦେଲା। ଆଟ୍ରାକ୍ଟ କଲେ ଏଇଟା ସର୍ଟ ହେଇଗଲା। ଏଇଟା ସର୍ଟ ହେଲେ ଏଇ ରିଲେ ସର୍କିଟ୍ କ'ଣ ଆକ୍ଟିଭ୍ ହେଇଗଲା। ରିଲେ ସର୍କିଟ୍ ଆକ୍ଟିଭ୍ ହେଇଗଲେ ଏଇଟା ମ୍ୟାଗ୍ନେଟାଇଜ୍ ହେଇଗଲା। ଏଇଟା ମ୍ୟାଗ୍ନେଟାଇଜ୍ ହେଲେ ସିଏ କ'ଣ କରିବ? ଆକୁ ଏଇଟା ଯେଉଁ ଏଥିରେ ଲାଗିକି ଥିବ, ଆକୁ ସିଏ ପଛକୁ ଆଟ୍ରାକ୍ଟ କରିଦେବ। ପଛକୁ ଆଟ୍ରାକ୍ଟ କଲେ ଏ ଓପନ୍ ହେଇଯିବ। ତ ଏଇଟା ହେଉଛି ରିଲେ ସର୍କିଟ୍, ଠିକ୍ ଅଛି। ତ ଏଇଟା ଗୋଟେ, ତ ଏମିତି ତ ଏଇଟା ଏଥିରେ ବି ସେମିତି ଆରେଞ୍ଜ କରାହେଇଥିବ। ଏଇଟା ହେଉଛି ତ ଏ ଯେଉଁ ସର୍କିଟ୍ ବ୍ରେକର କ'ଣ ଓପନ୍ ଆଉ ବ୍ରେକ୍ କରେ, ତାକୁ ଯେଉଁ କରେଣ୍ଟଟା ଯେତେବେଳେ ହାଇ, ଫଲ୍ଟ କରେଣ୍ଟ ଯେତେବେଳେ ହାଇ ଫ୍ଲୋ ହେଉଛି, ସେଇଟାକୁ କିଏ ସେନ୍ସ କରୁଛି? ଏଇ ସର୍କିଟ୍ ବ୍ରେକର ହିଁ ସେନ୍ସ କରୁଛି, ଠିକ୍ ଅଛି। ଏବେ ଆମେ ଦେଖିବା ଟାଇପ୍ସ ଅଫ୍ ସର୍କିଟ୍ ବ୍ରେକର। ତ ସର୍କିଟ୍ ବ୍ରେକର ଫାଷ୍ଟ କେତେ ପ୍ରକାର? ଫାଷ୍ଟ ଆମର ଭୋଲ୍ଟେଜ୍ ହିସାବରେ ଦେଖିଲେ କେତେ ପ୍ରକାର? ଗୋଟେ ହେଉଛି ଲୋ ଭୋଲ୍ଟେଜ୍ ସର୍କିଟ୍ ବ୍ରେକର, CB ମାନେ ସର୍କିଟ୍ ବ୍ରେକର, ଆଉ ଗୋଟେ ହେଉଛି ହାଇ ଭୋଲ୍ଟେଜ୍ ସର୍କିଟ୍ ବ୍ରେକର। ତ ପୁଣି ହାଇ ଭୋଲ୍ଟେଜ୍ ସର୍କିଟ୍ ବ୍ରେକରକୁ ଆର୍କ କ୍ୱେଞ୍ଚିଂ ହିସାବରେ, ଆର୍କ କ୍ୱେଞ୍ଚିଂ କ'ଣ ଦେଖ। ସର୍କିଟ୍ ବ୍ରେକର ଇଏ ଗୋଟେ କଣ୍ଟାକ୍ଟ, ଇଏ ଗୋଟେ କଣ୍ଟାକ୍ଟ, ଠିକ୍ ଅଛି। ଧର ଇଏ ଦୁଇଟା କଣ୍ଟାକ୍ଟ କ୍ଲୋଜ୍ ହେଇଥିବା ଯେତେବେଳେ ସିଏ ହାଇ କରେଣ୍ଟ ଫ୍ଲୋ ହେଉଛି, ସର୍କିଟ୍ ବ୍ରେକର କ'ଣ ବ୍ରେକ୍ ହେଇଯାଉଛି। ବ୍ରେକ୍ ହେଲେ କ'ଣ ହେଉଛି ନା ଏ କଣ୍ଟାକ୍ଟ କ'ଣ ଏମିତି ଗୋଟେ ଫିକ୍ସ ରହୁଛି, ଆଉ ଗୋଟେ ପଛକୁ ପଳେଇ ଆସୁଛି। କିନ୍ତୁ ଯେତେବେଳେ ପଛକୁ ପଳେଇ ଆସୁଛି, ହଠାତ୍ ଇଏ ଏଥିରେ କରେଣ୍ଟ ଫ୍ଲୋ ହେଉଥିବ, ହାଇ କରେଣ୍ଟ ଫ୍ଲୋ ହେଉଥିବ, ହାଇ ଭୋଲ୍ଟେଜ୍ ସର୍କିଟ୍ ବ୍ରେକର ଯେହେତୁ ହାଇ କରେଣ୍ଟ ଫ୍ଲୋ ହେଉଛି, ତ ହଠାତ୍ ପଛକୁ ଗଲେ ଏଥିରେ କ'ଣ ନା ସ୍ପାର୍କ, ଯେଉଁଟା ଆର୍କ ବୋଲି ଆମେ କହୁଛେ, ଯେଉଁଟା ସ୍ପାର୍କ, ସେ କଣ୍ଟିନ୍ୟୁ କରୁଛି। ଆଉ ସେଇଟା ସ୍ପାର୍କଟା ଯେତେବେଳେ, ଆର୍କଟା ଯେତେବେଳେ କଣ୍ଟିନ୍ୟୁ କରୁଛି, ସେ ଆର୍କଟା କଣ୍ଟିନ୍ୟୁ କରିବା ଦ୍ୱାରା ଏଇଟା ଯେହେତୁ ଏୟାର ମିଡ଼ିୟମ୍, ମିଡ଼ିୟମର ଯେହେତୁ କାହିଁକି କଣ୍ଟିନ୍ୟୁ କରୁଛି? ଧର ଏୟାର ମିଡ଼ିୟମ୍ ହଉ, ଏୟାର ମିଡ଼ିୟମଟା ହେଲେ କ'ଣ ହେଲା? ଏଥିରେ ଯେଉଁ ଏୟାର ଗୁଡ଼ା ଆୟନାଇଜ୍ ହେଇଯାଉଛି। ଆୟନାଇଜ୍ ହେଲା ପରେ ଏଇଥିରେ ଏଇ ମାନେ ଆର୍କ ହିସାବରେ, ଆର୍କ ମାନେ କ'ଣ? ଯେଉଁଟା ଆମେ କହୁଛେ ସ୍ପାର୍କ ବୋଲି, ସ୍ପାର୍କ ଭଳିଆ ଯେଉଁଟା ବିଜୁଳି ମାରୁଛି, ମାନେ କ'ଣ ଆର୍କିଂ ହେଉଛି। ତ ଏଇଠି ଆର୍କ ହେଇକି କରେଣ୍ଟ ଫ୍ଲୋ ହେବାକୁ ଚେଷ୍ଟା କରେ। ଆଉ ଆର୍କ ଯୋଗୁଁ ବହୁତ ହିଟ୍ ଜେନେରେଟ୍ ହେବ। ହିଟ୍ ଜେନେରେଟ୍ ହେଲେ କଣ୍ଟାକ୍ଟ ବି କ'ଣ ଖରାପ ହେଇଯିବ, ସର୍କିଟ୍ ବ୍ରେକର ବି ଖରାପ ହେଇଯିବ। ଆଉ ସେଇ କରେଣ୍ଟଟା ଯଦି କଣ୍ଟିନ୍ୟୁ କରିବ, ଆମର ଟୋଟାଲ୍ ସର୍କିଟ୍ ବି ଡ୍ୟାମେଜ୍ ହେଇଯିବ। ସେଥିପାଇଁ ସେ ଆର୍କକୁ କ୍ୱେଞ୍ଚିଂ କରିବା, କ୍ୱେଞ୍ଚିଂ କରିବା ମାନେ ସେ ଆର୍କକୁ ଲିଭେଇବା ପାଇଁ ଆମର ବିଭିନ୍ନ ପ୍ରକାର ମେଥଡ଼ ୟୁଜ୍ କରାଯାଏ, ଯେଉଁଟା ଅଏଲ୍ ସର୍କିଟ୍ ବ୍ରେକର, ମାନେ ଏଇ ଯେଉଁ ଟୋଟାଲ୍ ତାର ଏଇ ଯେଉଁ ଟର୍ମିନାଲ୍ ଗୁଡ଼ାକ ଅଏଲ୍ରେ ବୁଡ଼ିକି ରୁହେ। ଆଉ ଏୟାର ବ୍ଲାଷ୍ଟ ସର୍କିଟ୍ ବ୍ରେକର ମାନେ ଏଇ ଟର୍ମିନାଲ୍ ଯେତେବେଳେ ଓପନ୍ ହେବ, ଏଇଠି ପୁରା ହାଇ ପ୍ରେସରରେ ଏୟାର ବ୍ଲାଷ୍ଟ, ମାନେ ଏୟାର ବ୍ଲାଷ୍ଟ ଭାଲ୍ଭ ଗୋଟେ ଥିବ, ସେ ହାଇ ପ୍ରେସର ଏୟାର ଥିବ। ଯେତେବେଳେ ହାଇ ପ୍ରେସରରେ ଏୟାର ଏଥିରକୁ ମାଡ଼ ହେବ ଏଇ ଦୁଇଟା ଯାକ ଟର୍ମିନାଲ ମଧ୍ୟରେ, ଠିକ୍ ଅଛି, ଯାହାଫଳରେ ସେ ଆର୍କଟା କ୍ୱେଞ୍ଚିଂ ମାନେ କ୍ୱେଞ୍ଚ ହେଇଯିବ, ମାନେ ବନ୍ଦ ହେଇଯିବ, ଲିଭିଯିବ। ସେମିତି ଆମର SF6 ଅଛି ଗୋଟେ, ସଲଫର ହେକ୍ସାଫ୍ଲୋରାଇଡ଼, ସିଏ ବି ଏଇ ମାନେ ସେ ଯେତେବେଳେ ଏଇଟା ଅଲଗା ହେବ, ତ ସେଇଟାକୁ ନହେଲେ ଫ୍ଲୋ କରାହେବ। ସେଇଟାକୁ ଫ୍ଲୋ କରାହେଲେ ସିଏ ଗୋଟେ ଡାଇଇଲେକ୍ଟ୍ରିକ୍ ଷ୍ଟ୍ରେନ୍ଥ ଭଳିଆ କାମ କରିବ, ଡାଇଇଲେକ୍ଟ୍ରିକ୍ ମ୍ୟାଟେରିଆଲ୍ ମିଡ଼ିୟମ୍ ଭଳିଆ। ତ ଏଇ ଆର୍କ ବି କ୍ୱେଞ୍ଚିଂ କରିବ। ଆଉ ନହେଲେ କ'ଣ ଅଛି ଗୋଟେ ଭ୍ୟାକ୍ୟୁମ୍। ଭ୍ୟାକ୍ୟୁମ୍ ମାନେ କ'ଣ? ମାନେ ଇଏ ଧର ଦୁଇଟା ଯାକ କଣ୍ଟାକ୍ଟ ଅଛି, ତା ଭିତରେ ଏଇଟା ଯେଉଁ ଚାମ୍ବର ଭିତରେ ଥିବ, ସେ ଚାମ୍ବରଟା ପୁରା ଭ୍ୟାକ୍ୟୁମ୍ ହେଇଥିବ। ଭ୍ୟାକ୍ୟୁମ୍ ହେବା ଦ୍ୱାରା ଯେତେବେଳେ ଇଏ ଅଲଗା ହେବ, ତା ଭିତରେ ତ କିଛି ନାହିଁ, ଆୟନାଇଜ୍ ହେବ କ'ଣ? ତ ଇଜିଲି ସିଏ ଆର୍କଟା ଆଉ ହେବନି, ବନ୍ଦ ହେଇଯିବ। ତ ସେଇ ଆର୍କ କ୍ୱେଞ୍ଚିଂକୁ ନେଇକି ତ ସେଥିପାଇଁ ଆମର କାମ ହେଲା, ଯେତେବେଳେ ସେ ସେପାରେଟ୍ ହେଉଛି, ଯେତେବେଳେ ହାଇ ସର୍କିଟ୍ ବ୍ରେକର୍ ମାନେ କ'ଣ, ଏଥିରେ ହାଇ କରେଣ୍ଟ ଫ୍ଲୋ ହେଉଛି। ତ ଯେତେବେଳେ ସେ ଅଲଗା ହେବ, ସେଇ ଯେଉଁ ମଝିରେ ଯେଉଁ ଆର୍କଟା ତାର କ୍ରିଏଟ୍ ହେଉଛି, ଆର୍କ ମାନେ କ'ଣ, ଯେଉଁ ସ୍ପାର୍କ ଆମେ କହୁଛେ, ସେ ଯେଉଁ ଆର୍କଟା କ୍ରିଏଟ୍ ହେଉଛି, ସେ ଆର୍କଟାକୁ କେମିତି ଜଲ୍ଦି ଲିଭେଇବା। ତ ସେଇ ହିସାବରେ circuit breaker, high circuit breaker ପୁଣି କେତେ ପ୍ରକାର? ଚାରି ପ୍ରକାର। ତ ଫାଷ୍ଟ ହେଉଛି ଭୋଲ୍ଟେଜ୍ ହିସାବରେ low voltage, high voltage. Low voltage କେଉଁଗୁଡ଼ା? ଯେଉଁଟା MCB, MPCB, ଏଗୁଡ଼ା ହେଉଛି ଆମର। ଫ୍ୟୁଜ୍ ବି ଗୋଟେ ଲୋ ଭୋଲ୍ଟେଜ୍ ସର୍କିଟ୍ ବ୍ରେକର୍, ଠିକ୍ ଅଛି। ତ ଫ୍ୟୁଜ୍କୁ ଆମେ ହାଇ ଭୋଲ୍ଟେଜ୍ରେ ୟୁଜ୍ କରୁନି, କାହିଁକିନା ଫ୍ୟୁଜ୍ ଯଦି ହାଇ ଭୋଲ୍ଟେଜ୍ ୟୁଜ୍ କରିବା, ସିଏ ମାନେ କ'ଣ, ଏତେ ଆର୍କଟା ବହୁତ ଜଲ୍ଦି କ୍ୱେଞ୍ଚ ହେବନି, ଠିକ୍ ଅଛି। ତ ହାଇ ଭୋଲ୍ଟେଜ୍ ସର୍କିଟ୍ ବ୍ରେକର୍ ପାଇଁ ଆମେ ଅଏଲ୍ ସର୍କିଟ୍ ବ୍ରେକର୍ ୟୁଜ୍ କରୁଛେ। ଅଏଲ୍ ସର୍କିଟ୍ ବ୍ରେକର୍ ପୁଣି ଦୁଇ ପ୍ରକାରର, ଗୋଟେ ହେଉଛି ବଲ୍କ ଅଏଲ୍ ସର୍କିଟ୍ ବ୍ରେକର୍, ଗୋଟେ ହେଉଛି ଲୋ ଅଏଲ୍ ସର୍କିଟ୍ ବ୍ରେକର୍। ଆଉ ଅଏଲ୍ ସର୍କିଟ୍ ବ୍ରେକର୍ଟା ଆମର ଏରାଉଣ୍ଡ 11 kV ଆଉ ସେଇ ପାଖାପାଖି ପାଇଁ ଭୋଲ୍ଟେଜ୍ ପାଇଁ ୟୁଜ୍ କରାଯାଏ। ଆଉ ଅଏଲ୍ ସର୍କିଟ୍ ବ୍ରେକର୍ ପୁଣି ଦୁଇ ପ୍ରକାର କ'ଣ? ଗୋଟେ ହେଉଛି ବଲ୍କ ଅଏଲ୍ ସର୍କିଟ୍ ବ୍ରେକର୍ ଆଉ ଲୋ ଅଏଲ୍ ସର୍କିଟ୍ ବ୍ରେକର୍। OCB ମାନେ ଅଏଲ୍ ସର୍କିଟ୍ ବ୍ରେକର୍। ତ ବଲ୍କ ମାନେ କ'ଣ? ଏଥିରେ ବହୁତ ଆକାରରେ ଅଏଲ୍ ୟୁଜ୍ କରାହେଇଥିବ। ଆଉ ଲୋ ମାନେ କ'ଣ? ଏଇ ବଲ୍କ ଯେତିକି, ବଲ୍କରେ ଯେତିକି ଅଏଲ୍ ୟୁଜ୍ କରାଯାଉଛି, ତାଠୁ କମ୍ ଅଏଲ୍ ଏଥିରେ ୟୁଜ୍ କରାଯାଏ। ଆଉ ବାକି ଏୟାର ସର୍କିଟ୍ ବ୍ରେକର୍ କ'ଣ? ଏୟାର ବ୍ଲାଷ୍ଟ CB ମାନେ circuit breaker. Air blast circuit breaker କ'ଣ? ଆମେ ସେ ଚିତ୍ର ଗୁଡ଼ା ସବୁ ଦେଖିବା। ମାନେ ଏଇ ଯେଉଁ ଦୁଇଟା ଯାକ କଣ୍ଟାକ୍ଟ ଭିତରେ, ଯେତେବେଳେ ଦୁଇଟା ଯାକ କଣ୍ଟାକ୍ଟ ଟଚ୍ ହେଇକି ଅଛି, ଯେତେବେଳେ ମାନେ ଫଲ୍ଟ ଆସିଲେ କଣ୍ଟାକ୍ଟ ଅଲଗା ହେବ। ଏ ଅଲଗା ହେବା ଦ୍ୱାରା ଏଇ ଭିତରେ କ'ଣ ଏୟାର ଫ୍ଲୋ ହେବ। ଏଇଟା ନର୍ମାଲି ଆମର କ'ଣ, ପୁଣି ଏଇଟା ନର୍ମାଲି ଆମର ମାନେ 110 kV ଉପରେ, ଯେଉଁଗୁଡ଼ା 110 kV ଉପର ରେଞ୍ଜ ପାଇଁ ଏଇଟା ୟୁଜ୍ କରାଯାଏ। ବିୟଣ୍ଡ 110 kV ପାଇଁ କ'ଣ air blast circuit breaker use କରାଯାଏ। ପୁଣି ଏଇଟା ତିନି ପ୍ରକାରର air blast circuit: aerial blast type, cross blast type ଆଉ ରେଡ଼ିଆଲ୍ ବ୍ଲାଷ୍ଟ ଟାଇପ୍। ଏଇଟା ଆମେ ଏଇନା ଆଗକୁ ଦେଖିବା ସେଇଟା କେମିତି କେମିତି, ଖାଲି ଜଷ୍ଟ ଟିକେ ଟିକେ ଦେଖିଦେବା। ବାକି SF6 circuit breaker. SF6 କ'ଣ? ମାନେ ସଲଫର ହେକ୍ସାଫ୍ଲୋରାଇଡ଼। ଏଇ ଯେଉଁ କଣ୍ଟାକ୍ଟ ଦୁଇଟା ଯେତେବେଳେ ଅଲଗା ଅଲଗା ହେବ, ଯେତେବେଳେ ଲାଗିକି ଥିବ, ଯେତେବେଳେ ବ୍ରେକ୍ ହେବ, ଅଲଗା ହେବ, ସେଇ ସମୟରେ ଏଇଠି ଯେଉଁ ଆର୍କ ହେବ, ଆର୍କକୁ କ୍ୱେଞ୍ଚିଂ କରିବା ପାଇଁ ସଲଫର ହେକ୍ସାଫ୍ଲୋରାଇଡ଼ ଗୋଟେ ଗ୍ୟାସ୍ଟା ଆକୁ ପ୍ରେସର, ସେ ପ୍ରେସର କେତେ ରହିବ? 14 kg per centimetre square. ସେ ପ୍ରେସରର କ'ଣ ମ୍ୟାଗ୍ନିଚ୍ୟୁଡ଼, ସେତିକି ପ୍ରେସରରେ ସେ ଗ୍ୟାସ୍ଟାକୁ ଆ ଭିତରେ ଫ୍ଲୋ କରାହେବ। ଫ୍ଲୋ କରାହେଲେ ଏଇ ଯେଉଁ ଆର୍କଟା ଥିବ, ସେଇଟା ଲିଭିଯିବ। ଲିଭିଗଲେ ଆମର ସର୍କିଟ୍ ବ୍ରେକ୍ ହୋଇଗଲା। ବାକି ରହିଲା ଆମର ଗୋଟେ ଭ୍ୟାକ୍ୟୁମ୍ ସର୍କିଟ୍ ବ୍ରେକର୍, ଭ୍ୟାକ୍ୟୁମ୍ ଯେଉଁଟା କହୁଥିଲି, ଠିକ୍ ଅଛି। ଆଉ ଭ୍ୟାକ୍ୟୁମ୍ ସର୍କିଟ୍ ବ୍ରେକର୍ଟା ଏରାଉଣ୍ଡ କେତେ ଆମର 22 kV to 66 kV ପର୍ଯ୍ୟନ୍ତ ଏଇଟା ଜେନେରାଲି ୟୁଜ୍ କରାଯାଏ, ଠିକ୍ ଅଛି। ତ ଏବେ ଟିକେ ଟିକେ ସବୁ ସର୍କିଟ୍ ବ୍ରେକର୍କୁ ଦେଖିଦେବା। ତ ଲୋ ଭୋଲ୍ଟେଜ୍ ସର୍କିଟ୍ ବ୍ରେକର୍ କ'ଣ ତୁମେ ଜାଣିଛ? MCB, MCB ଆଉ ଗୋଟେ ହେଉଛି MPCB, ଏସବୁ MCCB। MCB କ'ଣ? ମିନିଏଚର ସର୍କିଟ୍ ବ୍ରେକର୍। ସେ କହୁଛି rated current not more than 100 ampere, trip characteristics normally not adjustable, thermal or thermal magnetic operation. Breaks illustrated above are in this category. ତ ଏଥିରେ ଯେଉଁ ବ୍ରେକ୍ ହୁଏ, ସେଥିରେ କ'ଣ ଥର୍ମାଲ ମ୍ୟାଗ୍ନେଟିଜିମ୍ ୟୁଜ୍ କରାଯାଏ, ଠିକ୍ ଅଛି। ମାନେ ଥର୍ମାଲ କ୍ୟାରେକ୍ଟରିଷ୍ଟିକ୍ ୟୁଜ୍ କରାହେଇକି ସେଥିରେ ବାଇମେଟାଲିକ୍ ଷ୍ଟ୍ରିପ୍ ଅଛି, ସେଇଟା ଟ୍ରିପ୍ କରିଯାଏ। ଏଇଟା ହେଉଛି। ଆଉ ଆର ଯେଉଁ ରେଟିଂଟା ନର୍ମାଲି 100 ଆମ୍ପିୟର କିମ୍ବା ତାଠୁ ବିଲୋ ହିଁ ରହିବ। ବାକି ତାଠୁ ଯଦି ଟିକେ ଅଧିକ ହେଲା, ଯେଉଁଟା ଅପ୍ ଟୁ 2500 ampere ପର୍ଯ୍ୟନ୍ତ ଆମେ ୟୁଜ୍ କରିପାରିବା। ଏଇଟା ସବୁ ଲୋ ଭୋଲ୍ଟେଜ୍, କିନ୍ତୁ କରେଣ୍ଟ ରେଟିଂ ହେଲେ କ'ଣ ହେଲା? ଭୋଲ୍ଟେଜ୍ ଲୋ। ତ କାହିଁକିନା ଭୋଲ୍ଟେଜ୍ର ହିଁ ଡାଇଲେକ୍ଟ୍ରିକ୍ ଷ୍ଟ୍ରେଙ୍ଗଥ ଉପରେ ଭୋଲ୍ଟେଜ୍ଟା ଡିପେଣ୍ଡ କରେ। ତ ଡାଇଲେକ୍ଟ୍ରିକ୍ ଷ୍ଟ୍ରେଙ୍ଗଥଟା ଭୋଲ୍ଟେଜ୍ ଉପରେ ହିଁ ଡିପେଣ୍ଡ କରେ। ତ ଯଦି ଭୋଲ୍ଟେଜ୍ ବଢ଼ିଗଲା, ତାହେଲେ ଡାଇଲେକ୍ଟ୍ରିକ୍ ଷ୍ଟ୍ରେଙ୍ଗଥ ବ୍ରେକ୍ ହେଇଯିବ, ଯଦି ସେଇଭଳିଆ ଇନ୍ସୁଲେସନ୍ ଦିଆହେଇନଥିବ, ଠିକ୍ ଅଛି। ତ ଏଇ ଯେଉଁ MCCB ମାନେ ମୋଲ୍ଡେଡ଼ କେସ୍ ସର୍କିଟ୍ ବ୍ରେକର୍, ଏଇଟା କ'ଣ? ଏଇଟା ବି 2500 ଆମ୍ପିୟର ପର୍ଯ୍ୟନ୍ତ ୟୁଜ୍ କରାଯାଏ। ଆଉ ଏଇଟା ବି ସେଇ ଥର୍ମାଲ, ଏଇଟା କେଉଁ ପ୍ରିନ୍ସିପଲ୍ରେ? ଥର୍ମାଲ ମ୍ୟାଗ୍ନେଟିକ୍ ଅପରେସନ୍ରେ ଏଇଟା ୟୁଜ୍ ମାନେ ରନ୍ କରେ। ମାନେ ଯେତେବେଳେ ହିଟ୍ ହେଇଯିବ, ଯେତେବେଳେ ହାଇ କରେଣ୍ଟ ଫ୍ଲୋ ହେବ ତାଠୁ ଅଧିକ ରେଟେଡ଼୍, ତାହେଲେ ସେଇଟା ହିଟ୍ ହେଇଯିବ। ତା ଭିତରେ ବି ସେମିତି ବାଇମେଟାଲିକ୍ ଷ୍ଟ୍ରିପ୍ ମେକାନିଜିମ୍ ଥିବ, ସେଇଟା ଟ୍ରିପ୍ ହେଇଯିବ। ତ ଏଇଟା ହେଉଛି ଲୋ ଭୋଲ୍ଟେଜ୍ ସର୍କିଟ୍ ବ୍ରେକର୍। ତାପରେ କହୁଥିଲି oil circuit breaker. Oil circuit ବ୍ରେକର୍ରେ କ'ଣ ହେବ ନା, ଯେତେବେଳେ ଏଇଠି କଣ୍ଟାକ୍ଟ ଦୁଇଟା ଅଲଗା, ଯେତେବେଳେ ହାଇ କରେଣ୍ଟ ଫ୍ଲୋ ହେଲା, କଣ୍ଟାକ୍ଟ ଦୁଇଟା ଅଲଗା ହେଉଛି, ଏଇଠି ଆର୍କ ହେଉଛି। ଆର୍କ ହେବା ଦ୍ୱାରା ଏଇଠି କ'ଣ, ମାନେ ଆର୍କ ମାନେ କ'ଣ? ଏଇଟା ନିଆଁଟା ତ ଆୟନାଇଜ୍ ହେଇଯାଉଛି। ତ ଆର୍କଟାକୁ ଯେତେବେଳେ ହେଉଛି, ଏଇ ଅଏଲ୍ ଗୁଡ଼ା କ'ଣ, ସେ ଯେଉଁ କଣ୍ଟାକ୍ଟ ଯେଉଁ ଅଏଲ୍ ଗୁଡ଼ା ଘେରି ରହିଛି, ସେ ଅଏଲ୍ କ'ଣ କେମିକାଲ ରିଆକ୍ସନ୍ ହେଇକି ସେ ଅଏଲ୍ରେ କ'ଣ ହାଇଡ୍ରୋଜେନ୍ ଗ୍ୟାସ୍ ଫର୍ମେସନ୍ ହେବ। ହାଇଡ୍ରୋଜେନ୍ ଗ୍ୟାସ୍ କ'ଣ ହେବ? ଟୋଟାଲ୍ ଆକୁ ଘେରେଇ ଦେବ। ଆଉ ହାଇଡ୍ରୋଜେନ୍ ଗ୍ୟାସ୍ର ପ୍ରପର୍ଟି କ'ଣ? ସେଇଟା ବହୁତ କୁଲାଣ୍ଟ ଭଳିଆ କାମ କରେ, ତ ସେ ଆର୍କକୁ ଜଲ୍ଦି କ୍ୱେଞ୍ଚ କରିଦେବ, ଠିକ୍ ଅଛି। ଆଉ ଏଇଟା ହେଉଛି ତାର ସର୍କିଟ୍ ବ୍ରେକର୍ର ଗୋଟେ ଭ୍ୟୁ, ଯେଉଁଟା ଆମେ ପୂର୍ବରୁ ଦେଖିଥିଲେ, ଠିକ୍ ଅଛି। ତ ଏଇଟା ହେଉଛି oil circuit breaker. Oil circuit breaker ସେମିତି ଗୋଟେ ବଲ୍କ ଅଏଲ୍ ସର୍କିଟ୍ ବ୍ରେକର୍, ଗୋଟେ ଲୋ କ'ଣ oil circuit breaker, low oil circuit breaker. ବାକି ରହିଲା ACB। ଏଇଟା ହେଉଛି air blast circuit breaker, air blast circuit breaker, ABCB, ଠିକ୍ ଅଛି। ସେ କହୁଛି ଗୋଟେ ABCB ପୁଣି କେତେ ପ୍ରକାରର ଥିଲା? ତିନି ପ୍ରକାରର। ଗୋଟେ ହେଉଛି କ'ଣ ଆକ୍ସିଆଲ, ଗୋଟେ ହେଉଛି କ୍ରସ୍, Air cross air blast circuit breaker, ଆଉ ଗୋଟେ ହେଉଛି ରେଡ଼ିଆଲ୍। ଆକ୍ସିଆଲ୍ ମାନେ କ'ଣ? ଯେତେବେଳେ କଣ୍ଟାକ୍ଟ ଦୁଇଟା ଅଲଗା ହେବ, ଏ ଯେଉଁ ଏୟାରଟା ଏମିତି ହିଁ ଫ୍ଲୋ ହେବ, ସେଇ ଦିଗରେ ହିଁ ଫ୍ଲୋ ହେବ ଯେଉଁ ଦିଗରେ ସିଏ ସେପାରେଟ୍ ହେଉଛି। କ୍ରସ୍ ମାନେ ଯେତେବେଳେ ସିଏ ସେପାରେଟ୍ ହେଉଛି, ତା ସହିତ ପରପେଣ୍ଡିକୁଲାର ହେଇକି ସିଏ ଫ୍ଲୋ କରୁଛି, ଯାହାଫଳରେ ଆର୍କଟା କ୍ୱେଞ୍ଚ ହେଇଯିବ। ଆଉ ଆମର ରେଡ଼ିଆଲ୍ ମାନେ ଏପଟୁ ଆସୁଛି, ଏମିତି ଯାଉଛି, ଏପଟୁ ଆସୁଛି, ଏମିତି ଯାଉଛି, ମାନେ ରେଡ଼ିଆଲ୍ ଡିରେକ୍ସନରେ ଏୟାରଟା ବ୍ଲାଷ୍ଟ ହେଉଛି। ଗୋଟେ ଏୟାର ମାନେ ଭାଲ୍ଭ ଥିବ, ସେ ଭାଲ୍ଭଟା ଓପନ୍ ହେଇଯିବ। ଓପନ୍ ହେଲେ ଏୟାରଟା ବହୁତ ପ୍ରେସରରେ ଏ କଣ୍ଟାକ୍ଟ ଥ୍ରୁ ଦେଇକି ଫ୍ଲୋ ହେବ। ଫ୍ଲୋ ହେଲେ ଏଇ କଣ୍ଟାକ୍ଟରୁ ଯେଉଁ ସ୍ପାର୍କ ହେଉଥିବ, ଯେଉଁଟା ଆର୍କ ଆମେ କହୁଛେ, ସେ ଆର୍କଟା ଲିଭିଯିବ। ଠିକ୍ ଅଛି। ତାପରେ ଆମର ରହିଲା କ'ଣ? SF6, ଯେଉଁଟା ସଲଫର ହେକ୍ସାଫ୍ଲୋରାଇଡ଼। ତ ଏଇଟା ଧର ଆମର ଗୋଟେ, ଏଇଟା ହେଉଛି ମୁଭିଂ ଚାମ୍ବର। ବାକି ଦେଖ, ଏଥିରୁ ଗୋଟେ କ'ଣ, ଏଥିରୁ ଗୋଟେ ଆର୍କିଂ, ଏଇଟା ହେଉଛି ଫିକ୍ସ ଚାମ୍ବର, ଏଇଟା ହେଉଛି ଫିକ୍ସ କଣ୍ଟାକ୍ଟ, ଏଇଟା ହେଉଛି ମୁଭିଂ କଣ୍ଟାକ୍ଟ। ଯେତେବେଳେ ଆର୍କ ଆମର ଫଲ୍ଟ ହେଲା, ଏଇ ମୁଭିଂ କଣ୍ଟାକ୍ଟଟା ଏମିତି ପଛକୁ ଆସିଲା। ପଛକୁ ଆସିଲେ ଏଇଠି ଆର୍କ ଧର ରହିଲା। ଏ ଆର୍କ ହେଲେ ଏଇଠି ସଲଫର ହେକ୍ସାଫ୍ଲୋରାଇଡ଼ର ଗୋଟେ ଚାମ୍ବର ଥିବ, ଯେଉଁଥିରେ ସଲଫର ହେକ୍ସାଫ୍ଲୋରାଇଡ଼ ଷ୍ଟୋରେଜ୍ ହେଇକି ଥିବ। ଆଉ ଯେତେବେଳେ ଏଇଟା ମୁଭ୍ ହେଉଛି, ସଲଫର ହେକ୍ସାଫ୍ଲୋରାଇଡ଼ର ଭାଲ୍ଭ ଖୋଲି ଯାଉଛି ଆଉ ଏଇଟା ବହୁତ ହେଭି ପ୍ରେସରରେ ଆରି ଭିତରେ ଦେଇକି ଫ୍ଲୋ କରୁଛି, ଯାହାଫଳରେ ଆମର ଏଇଠି ଆର୍କଟା ଲିଭି ଯାଉଛି ଆଉ ସର୍କିଟ୍ ବ୍ରେକ୍ ହେଇଯାଉଛି। ବାକି ରହିଲା ଭିସିବି। ଭିସିବିଟା ଆମର କ'ଣ ନା ଜେନେରାଲି 22 kV to 66 kV ପର୍ଯ୍ୟନ୍ତ ୟୁଜ୍ କରାଯାଏ। କେଉଁଠି ୟୁଜ୍ କରାଯାଏ? ଏଥିରେ ନର୍ମାଲି ଏଥିରେ କୌଣସି ଗ୍ୟାସ୍ ୟୁଜ୍ କରାଯାଉନି, ଅଏଲ୍ ୟୁଜ୍ କରାଯାଉନି, ସେଥିପାଇଁ ଆର ଯେଉଁ ମେଣ୍ଟେନାନ୍ସ ବହୁତ କମ୍। ସେଥିପାଇଁ ଏଗୁଡ଼ା ଯେଉଁଗୁଡ଼ା ରିମୋଟ୍ ଏରିଆକୁ, ପାହାଡ଼ିଆ ଏରିଆ, ଯେଉଁଗୁଡ଼ା ଜଙ୍ଗଲିଆ ଏରିଆ, ଯେଉଁଗୁଡ଼ାକୁ ଆମେ ଯାଇ ହେବନି, ସର୍କିଟ୍ ବ୍ରେକରକୁ ଏତେ ମେଣ୍ଟେନାନ୍ସ କରିହେବନି, ସେଇମାନଙ୍କର ଏଇଟାକୁ ୟୁଜ୍ କରାଯାଏ। ଥରଟେ ୟୁଜ୍ କରିଦେଲେ ଗଲା। ଆ ଭିତରଟା ଏଇ ଯେଉଁ ଏ ଦେଖ, ଏଇଟା ଏଇ ଯେଉଁ ଚାମ୍ବରଟା ପୁରା ଖାଲି, ଆଉ ଏଇଟା ହେଉଛି ସବୁ କ'ଣ ତାର କଣ୍ଟାକ୍ଟ। ଗୋଟେ ହେଉଛି ଫିକ୍ସড କଣ୍ଟାକ୍ଟ, ଏଇଟା ହେଉଛି ଫିକ୍ସড ଚାମ୍ବର, ଏଇଟା ହେଉଛି ମୁଭିଂ। ତ ଯେତେବେଳେ କିଛି ବି ଆମର ସର୍କିଟ୍ ହାଇ କରେଣ୍ଟ ଫ୍ଲୋ ହେଲା, ତ ଏଇ ଚାମ୍ବରଟା ପଛକୁ ପଳେଇ ଆସିବ। ଏଇ ଯେଉଁ କଣ୍ଟାକ୍ଟଟା ପଛକୁ ପଳେଇ ଆସିଲେ, ଯେହେତୁ ଆ ଭିତରେ ପୁରା କିଛି ନାହିଁ, ପୁରା ଭ୍ୟାକ୍ୟୁମ୍, ତ ଆଉ ଆ ଭିତରେ ଆୟୋନାଇଜ୍ ହେବାକୁ କିଛି ନାହିଁ, ତ ସେ ଜଲ୍ଦି କ'ଣ ଆର୍କଟା କ୍ୱେଞ୍ଚିଂ ହେଇଯାଏ। ତ ଏଇଟା ଥିଲା ଭିସିବି। ତ ଆଶା କରୁଛି ସର୍କିଟ୍ ବ୍ରେକର କେତେ ପ୍ରକାରର ଆଉ କେମିତି କାମ କରେ, ତାର ଗୋଟେ ଓଭରାଲ୍ ଭ୍ୟୁ ତୁମର ବିଲ୍ଡ ହେଇଥିବ, ଓଭରାଲ୍ କନସେପ୍ଟ। ତ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କର। ଧନ୍ୟବାଦ।